ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଫ୍ରୁଟ୍ ସହ। ଏଇଠି ସେ ତାଙ୍କର ଫ୍ରୁଟ୍ ସାଲାଡ ବନଉଥିଲା ଆଉ ଏପଟେ ମୁଁ ଟିକେ ଗ୍ରେପ୍ସ ଖାଉଥିଲି। ଦେନ୍ ଭାବିଲି କି ଆଜି ଟିକେ କ'ଣ ବନେଇକି ଖାଇବି। ଦେଖିଲା ବେଳକୁ ଏଇ ବନ୍ ଆଉ ବ୍ରେଡ୍ ଦିଟାକ ହିଁ ଏକ୍ସପାୟାରି ହେଇଯାଇଛି। ବାଧ୍ୟ ହୋଇକି ମୋତେ ୟାକୁ ପକେଇବାକୁ ପଡ଼ିଲା। ଦେନ୍ ଆଜ୍ ୱେଲ୍ ଆଜ୍ ଚା ପିଇକି ମୁଁ ଏଇଠି ଲାଗି ଯାଇଥିଲି କିଚେନ୍ ସଫା କରିବାରେ। ଦେନ୍ ଏଇଠି ଆପଣମାନଙ୍କୁ ମୁଁ ଯୋଉ ବାସ୍କେଟଟା ଦେଖାଉଛି, ୟାକୁ 1 ଇୟର ପ୍ଲସ୍ ହେଇଯିବ ମୁଁ ୟୁଜ୍ କରୁଛି। ୟାର ଚକ ବି ଥିଲା ଯୋଉଟାକି ଭାଙ୍ଗି ଯାଇଛି, ହେଲେ ବି ମୁଁ ୟାକୁ ୟୁଜ୍ କରୁଛି। ମୁଁ ୟାକୁ ମାତ୍ର 400 ଟଙ୍କାରେ ବାଇ କରିଥିଲି, ହେଲେ ଖୁସି ଲାଗିଲା କି 1 ଇୟର ପ୍ଲସ୍ ଇଏ ୟୁଜ୍ ହେଲା। ଆଉ ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟ ଦରକାର, ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ବାଇ କରିପାରିବେ। ଆଜି ଇଭିନିଂରେ ମତେ ଇଚ୍ଛା ହେଲା ଟିକେ ମୁଭି ଦେଖିବା ପାଇଁ, ତ ଏଇଠି ମୁଁ ମୋ ଚା ସହ ମୁଭି ଏନ୍ଜୟ କରୁଥିଲି। ପୁଣି କ'ଣ ମୁଡ୍ ହେଲା, ମୁଁ କହିଲି କି ଆଜି ଟିକେ ବାହାରୁ ଖାଇବା ମଗେଇବି, ତ ଅନଲାଇନରେ ଖାଇବା ମଗେଇ ଦେଇଥିଲି। ଆଉ କିଛି ଟାଇମ୍ ପରେ ମୋ ଖାଇବା ଆସିକି ପହଞ୍ଚିଗଲା, ତ ତାକୁ ନେବା ପାଇଁ ମୁଁ ଆସି ଯାଇଥିଲି ତଳକୁ। ତ ମୁଁ ମଗେଇଥିଲି ଗୋଟେ ଭେଜ୍ ବର୍ଗର ଆଉ ଗୋଟେ ବଡ଼ା ପାଉ। ୟା ସହ ମତେ ମିଳିଥିଲା ଗୋଟେ ଚଟନି ଆଉ ଗୋଟେ କ୍ୟାଚଅପ୍। ଫାଷ୍ଟ ତ ମୁଁ ଭାବୁଥିଲି ବଡ଼ା ପାଉର କ'ଣ ହିଁ ଟେଷ୍ଟ ଥିବ, ବଟ୍ ଯେତେବେଳେ ମୁଁ ଟେଷ୍ଟ କଲି, ୟା ଟେଷ୍ଟ ମତେ ବର୍ଗରଠୁ ବି ଅଧିକା ଟେଷ୍ଟି ଲାଗିଲା। ଆଉ ଯଦି କହିବି ବର୍ଗର କଥା, ଲୁକ୍ ୱାଇଜ୍ ତ ଏ ବହୁତ ଭଲ ଥିଲା, କିନ୍ତୁ ଖାଇବାରେ ମତେ ସେତେ ଟେଷ୍ଟ ଲାଗିଲାନି, ମାନେ ଆଭରେଜ ହିଁ ଥିଲା, ଠିକ୍ ଠାକ୍। ବାକି ମୁଭି ଚକରରେ ମୁଁ ୟାକୁ ବି ଖାଇଦେଲି। ତ ଏଇଟା ଥିଲା ଆଜିର ବ୍ଲଗ। ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା, ହର ହର ମହାଦେବ।